ବିଜେପି ଯାହା କୁହେ ସେୟା କରେନି। ଏଇଟା ଖାଲି ଆପଣ ଇଲେକ୍ଟ୍ରିସିଟି ଫ୍ରି ଟୁ ନେଇକି, ଆପଣ ଅଳିଆ ଗଦାଠୁ ନେଇକି ଅନେକ ଜିନିଷ, ଯୋଉ ଭତ୍ତା, ସୁଭଦ୍ରା ଯୋଜନାରେ ଯୋଉ ପଇସା ଆପଣ ମହିଳାଙ୍କୁ ମିଳୁନି, ମହିଳା ଯାଇକି ଷ୍ଟ୍ରାଇକ୍ କଲେଣି। ତ ବିଜେପି ଆମର ଫରକ ହେଲା କଂଗ୍ରେସ ଆଉ ବିଜେପିରେ ହେଲା, ମୋଦିଙ୍କୁ ଦେଖନ୍ତୁ ଆପଣ, ଆମ ରାହୁଲ ଗାନ୍ଧୀକୁ ଦେଖନ୍ତୁ। ରାହୁଲ ଗାନ୍ଧୀ ଯାହା କୁହନ୍ତି ଗୋଟେ ପ୍ରାକ୍ଟିକାଲ ଲଜିକ କଥା କୁହନ୍ତି। ମୋଦି ଯାହା ଆସେ ଫୋପାଡ଼ି ଦିଅନ୍ତି। ସେ କରନ୍ତୁ ନ କରନ୍ତୁ, ସେ ଫୋପାଡ଼ି ଦିଅନ୍ତି। ଇଲେକ୍ସନ ଜିତିବା ପାଇଁ ସେ କିଛି ବି କହିଦେବେ। ସେ କହିଦେବେ ଆମେ ଗୋଟେ ନୂଆ ଦେଶ ବି ତିଆରି କରିଦେବୁ ବାସରେ। ସେ ଏମିତି ଲୋକ। ଆମେ ଆଜି ଗୋଟେ କହିବାକୁ ଗଲେ ଏକ୍ଜିକ୍ୟୁଟିଭ ମିଟିଂ କରୁଛୁ ଛାତ୍ର କଂଗ୍ରେସର। ଆଗାମୀ ଦିନରେ କେମିତି କାମ କରିବୁ, ଆମର ଇଲେକ୍ସନ ଯୋଉ ହବାର ଅଛି, ଆଶା ଅଛି ଆମର ହବ, ନହେଲେ ବି ଲଢିବୁ। ତ ତା ପାଇଁ ଆମେ ରଣନୀତି ତିଆରି କରୁଛୁ। ଆଉ ବିଭିନ୍ନ ଯୋଉ ଆମ ଆଗାମୀ ଦିନରେ ଆମେ ଦିଟା ବଡ ବଡ ଷ୍ଟେଟ ୱାଇଜ ମୁଭମେଣ୍ଟ କରିବୁ, ଯୋଉଟା ସିକ୍ରେଟ ଅଛି ଏବେ, ତା ଉପରେ ଆଲୋଚନା ଚାଲିଛି। ଆଉ ରହିଲା ଏଇ ଯୋଉ ଏକ୍ଜିକ୍ୟୁଟିଭ ମିଟିଂରେ ଆମେ ସବୁ ଷ୍ଟେଟର ସବୁ ଡିଷ୍ଟ୍ରିକ୍ଟରୁ ଯୋଉମାନେ ସବୁ ମେନ୍ ମେନ୍ ଲିଡର ସବୁ ଆସିଛନ୍ତି, ଆମେ ତାଙ୍କୁ ଟ୍ରେନିଂ ଦଉଛୁ କେମିତି ଆଗାମୀ ଦିନରେ ଆମେ ସୋସିଆଲ ମିଡିଆରେ ଯୋଉଟା ଆମ କଂଗ୍ରେସ ଲାକ୍ ହଉଛି, ବିଜେପି ଯୋଉଟା ସୋସିଆଲ ମିଡିଆରେ ତାଙ୍କର ଭଲ ଅଛି, ଯୋଉଟା ମାନିବାକୁ ପଡିବ ପ୍ରାକ୍ଟିକାଲି, ଆମେ ପଛରେ ଅଛୁ। ତ ତା ଉପରେ ବି ଆଲୋଚନା ଚାଲିଛି କେମିତି ସୋସିଆଲ ମିଡିଆରେ ଆମେ ଆଗକୁ ଆସିବୁ, ଲୋକଙ୍କ ପାଖକୁ କେମିତି ସତ କଣ୍ଟେଣ୍ଟ, ରିଅଲ କଣ୍ଟେଣ୍ଟ କେମିତି ପହଞ୍ଚିବ, ଆଉ କଣ ଫେକ୍ କଣ୍ଟେଣ୍ଟ, ରିଅଲ କଣ୍ଟେଣ୍ଟ ଉପରେ କେମିତି ଆମେ ଛାତ୍ର କଂଗ୍ରେସ କାମ କରି ଲୋକଙ୍କ ପାଖରେ ପହଞ୍ଚେଇବୁ।
କୋଉ କୋଉ ସମସ୍ୟାକୁ ନେଇକି ଆଲୋଚନା?
ସମସ୍ୟା ଦେଖନ୍ତୁ, ସବୁ ୟୁନିଭର୍ସିଟି କଲେଜରେ ଆମର ଦାବି ରହୁଛି ଯେ ମହିଳାମାନଙ୍କ ପାଇଁ ଖାସ କରିକି ମେନ୍ଷ୍ଟ୍ରୁଆଲ ଲିଭ୍ ରହୁ 5 ଡେଜର ମନ୍ଥରେ, ମେନ୍ଷ୍ଟ୍ରୁଆଲ ଲିଭ୍ ରହୁ 5 ଡେଜର ମନ୍ଥଲି ସବୁ ଝିଅ ପିଲା ପାଇଁ ସବୁ କଲେଜ ୟୁନିଭର୍ସିଟିରେ। ତାପରେ ସାନିଟାରୀ ପ୍ୟାଡ ଭେଣ୍ଡିଂ ମେସିନରେ ବି ଆମ ଦାବି ଅଛି। ତାପରେ regular maintenance of washrooms in every college, departments, hostels, ସେଇଟା ବି ଆମର ରହୁଛି। ତାପରେ ଇ ରିକ୍ସା ଆମେ ଦାବି କରୁଛୁ ସବୁ ୟୁନିଭର୍ସିଟିରେ, କାହିଁକିନା ଛାତ୍ର ମାନେ ଛାତ୍ରୀ ମାନେ ମୋବିଲାଇଜ ୟୁନିଭର୍ସିଟି ଭିତରେ ଯାହେଲେ ବଡ ୟୁନିଭର୍ସିଟି ଯୋଉଟା ଅଛି, ଉତ୍କଳ ୟୁନିଭର୍ସିଟି ଯେମିତି, ମୋବିଲାଇଜ କରିବା ପାଇଁ ତାଙ୍କୁ ସୁବିଧା ହବ। ଆହୁରି ବିଭିନ୍ନ ଛାତ୍ରମାନଙ୍କ ଇସ୍ୟୁ ନେଇକି, ଫୁଡ କ୍ୱାଲିଟି ନେଇକି। ତାପରେ ଆଉ ଗୋଟେ କଥା ଆମର ବଡ ଦାବି ରହିବ ଛାତ୍ର କଂଗ୍ରେସର, ଆମର ଓଡିଶାର ଟେମ୍ପରେଚର ବହୁତ, ଏଇଟା ଗୋଟେ ହଟ୍ ଷ୍ଟେଟ, ହିଟ୍ ୱେଭ ପ୍ରବଳ ହିଟ୍ କରୁଛି ଏଇଠି। ସେଇଥିପାଇଁ ଆମେ ଦାବି କରୁଛୁ, ଆମର ବଜେଟ ତ ସେମିତି କିଛି ଲୋ ନାହିଁ, ଏଇଟା ଆମର ବଢିଆ ବଜେଟ ଅଛି ଆମର ଓଡିଶାରେ। ତ ସବୁ କ୍ଲାସରୁମରେ ଏସି ଲାଗୁ, ଛାତ୍ରଛାତ୍ରୀ ମାନେ ଏସିରେ ପାଠ ପଢନ୍ତୁ। ଯଦି ଛାତ୍ରଛାତ୍ରୀ ମାନେ ଏସିରେ ପାଠ ପଢିବେନି, ତାହେଲେ ଭିସି ଅଫିସରେ ବି, ପ୍ରିନ୍ସିପାଲ ଅଫିସରେ ଏସି ରହିବନି। ସେଟା ଆମ କଲେଜ କଲେ ତା ରଣନୀତି ହେଇଛି। ତାପରେ ଆମେ ଆଉ ଗୋଟେ ଜିନିଷ ଉପରେ ବି ଆଲୋଚନା କରୁଛୁ ଯେ ଓବିସି ରିଜର୍ଭେସନ, ଅନ୍ ଓବିସି ଯୋଉ ଅଛି, ଏଜୁକେସନରେ ଜିରୋ ଅଛି, ହାୟର ଏଜୁକେସନ ଜିରୋ ଅଛି। ଏତେ ମାତ୍ରାରେ ଓବିସି ଥାଇକି ବି ତାଙ୍କୁ ତାଙ୍କର ହକ୍ ମିଳୁନି ଏଜୁକେସନରେ। ତ ସମସ୍ତଙ୍କୁ ସମସ୍ତ ସମାନ ଅଧିକାର ଆମ କନଷ୍ଟିଟ୍ୟୁସନ, ଓବିସି ମାନଙ୍କ ଭାଇମାନଙ୍କୁ ବି କେମିତି ହକ୍ ମିଳିବ ଏଜୁକେସନ, ତା ଉପରେ ବି ଆଲୋଚନା ଚାଲିଛି। ଆଜ୍ଞା, ସେ ଆନ୍ଦୋଳନକୁ ଆମର ଜଣେ ବଡ ଭାଇ ବି ସିଏ ଇଣ୍ଡିପେଣ୍ଡେଣ୍ଟଲି ଉଠଉଛନ୍ତି, ବାସୁଦେବ ଭଟ୍ଟ ଭାଇ, ତାଙ୍କୁ ଆମେ ବହୁତ ଆପ୍ରିସିଏଟ କରୁଛୁ। ଆମେ ସେଟା ଉଠଉଛୁ ବାରମ୍ବାର ବି। ଆମେ ଜଷ୍ଟ ମୁଁ 3 ଦିନ ତଳେ ସେଇ ମ୍ୟାଟରରେ କଥା ହେଇଥିଲି ତାଙ୍କର କମିଶନର ସାଙ୍ଗରେ। ସେଇ ମ୍ୟାଟର ଉପରେ ସିଏ ତ କହୁଛନ୍ତି ଆମେ ସେତେ ଶୀଘ୍ର ଆଲୋକେଟ କରିପାରିବୁନି, ଆମେ ପ୍ରକ୍ରିୟା ଆରମ୍ଭ କରିବୁ, ଆମେ କିଛି ଗନ୍ଧ ଯାଉନି। ସିଏ ତାଙ୍କ ମାଧ୍ୟମରେ କହୁଛନ୍ତି କିଛି ଗନ୍ଧ ଯାଉନି, କିଛି ରୋଗ ହଉନି, ହେଲେ ଲୋକାଲ ଲୋକ ହଇରାଣ ହଉଛନ୍ତି। ଆମେ ଛାତ୍ର କଂଗ୍ରେସ ନିଶ୍ଚିତ ତା ଉପରେ କାର୍ଯ୍ୟକ୍ରମ କରିବୁ। ଏଇନା ମେନ୍ ଆମେ ଟିକେ ଛାତ୍ର ଇସ୍ୟୁ ଉପରେ ଫୋକସ କରୁଛୁ। ଆମ ପାର୍ଟି ବି ନୂଆ ସଭାପତି ହେଲା ପରଠୁ ଆମ ପାର୍ଟିରେ ବହୁତ କାମ ବଢିଯାଇଛି, ତ ଟିକେ ଆମେ ସେଇ ଇସ୍ୟୁ ଉପରେ ଯାଇପାରୁନୁ, ହେଲେ ନିଶ୍ଚିତ ଆମେ ସେଇ ଇସ୍ୟୁରେ ଲଢିବୁ ଯଦି
ବିଜେପି ଦିନ ଥିଲା ଥିଲା ତାକୁ।
ହଁ, ସେଇଥିପାଇଁ ତ ମୁଁ ବୋଲୁଥିଲି, ବିଜେପି ଯାହା କୁହେ ସେୟା କରେନି। ଏଇଟା ଖାଲି ଆପଣ ଇଲେକ୍ଟ୍ରିସିଟି ଫ୍ରି ଟୁ ନେଇକି, ଆପଣ ଅଳିଆ ଗଦାଠୁ ନେଇକି ଅନେକ ଜିନିଷ, ଯୋଉ ଭତ୍ତା, ସୁଭଦ୍ରା ଯୋଜନାରେ ଯୋଉ ପଇସା ଆପଣ ମହିଳାଙ୍କୁ ମିଳୁନି, ମହିଳା ଯାଇକି ଷ୍ଟ୍ରାଇକ୍ କଲେଣି। ତ ବିଜେପି ଆମର ଫରକ ହେଲା କଂଗ୍ରେସ ଆଉ ବିଜେପିରେ ହେଲା, ମୋଦିଙ୍କୁ ଦେଖନ୍ତୁ ଆପଣ, ଆମ ରାହୁଲ ଗାନ୍ଧୀକୁ ଦେଖନ୍ତୁ। ରାହୁଲ ଗାନ୍ଧୀ ଯାହା କୁହନ୍ତି ଗୋଟେ ପ୍ରାକ୍ଟିକାଲ ଲଜିକ କଥା କୁହନ୍ତି। ମୋଦି ଯାହା ଆସେ ଫୋପାଡ଼ି ଦିଅନ୍ତି। ସେ କରନ୍ତୁ ନ କରନ୍ତୁ, ସେ ଫୋପାଡ଼ି ଦିଅନ୍ତି। ଇଲେକ୍ସନ ଜିତିବା ପାଇଁ ସେ କିଛି ବି କହିଦେବେ। ସେ କହିଦେବେ ଆମେ ଗୋଟେ ନୂଆ ଦେଶ ବି ତିଆରି କରିଦେବୁ ବାସରେ। ସେ ଏମିତି ଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।